ନବୀନ ମୋହନଙ୍କୁ ଦାୟୀ କଲେ ରାଜନେତା। ଏପଟେ ଆଳୁ ପାଇଁ ଦିଦିଙ୍କୁ ଫୋନ୍ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାରି ରହିଛି ଆଳୁ ସମସ୍ୟା। 24 ବର୍ଷର ସରକାର ଆଳୁ ପାଇଁ କିଛି ବ୍ୟବସ୍ଥା କରିନଥିଲେ ବୋଲି ଅଭିଯୋଗ ଆଣିଲେ ଶାସକ ଦଳ। ସେପଟେ ଆଳୁ ସମସ୍ୟା ଦୂର କରିବାରେ ମୋହନ ସରକାର ଅସମର୍ଥ ବୋଲି ବିରୋଧୀ ଦଳ କହିଛନ୍ତି। ଏସବୁ ଭିତରେ ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହୋଇପାରେ ଆଳୁ ସଙ୍କଟ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଯୋଗାଣ ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଆଳୁ ଯୋଗାଣ ନେଇ ପଦକ୍ଷେପ ନେବାକୁ ମୋହନଙ୍କ ଅନୁରୋଧ ପରେ ଟ୍ରକ୍ ଛାଡ଼ିପାରନ୍ତି ଦିଦି। ଏବେ ପଞ୍ଜାବରୁ ଆସୁଛି ଆଳୁ, ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ବି ଟ୍ରକ୍ ଆସୁଛି। ହେଲେ ତାହାକୁ ରୋକିବା ପାଇଁ ପଶ୍ଚିମବଙ୍ଗ ସିସିଟିଭି ଲଗାଇଥିବା ଚର୍ଚ୍ଚା ହେଉଛି। ସେପଟେ ପରିବହନ ଖର୍ଚ୍ଚ ବଢୁଥିବାରୁ ବଜାରରେ ଆଳୁ ଦର ଅଧିକ ରହୁଛି। ତେଣୁ ଜାରି ରହିଛି ରାଜନୈତିକ ବୟାନବାଜି। ରାଜ୍ୟରେ କମୁନି ଆଳୁ ଦର, ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ବେଳେ ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଆଳୁ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶାକୁ ଆଳୁ ଯୋଗାଣ ନେଇ ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେପଟେ ଓଡ଼ିଶା ବଜାରରେ ଆଳୁ ଦର 40 ଟଙ୍କା ଉପରେ। ଉତ୍ତରପ୍ରଦେଶରୁ ଆସୁଛି ଆଳୁ। 20ରୁ ଅଧିକ ଗାଡ଼ି ବେଙ୍ଗଲରୁ ଓଡ଼ିଶାରେ ପହଞ୍ଚିଛି। ତେବେ ପଶ୍ଚିମବଙ୍ଗରୁ ଗଳା ବାଟ ଦେଇ ଆସୁଥିବା ଟ୍ରକ୍ ପାଇଁ ଲାଗୁଛି ଅଧିକ ପରିବହନ ଖର୍ଚ୍ଚ। ଫଳରେ ଖୁଚୁରା ବଜାରରେ ଦର ଖସୁନି। ସେପଟେ ଆଳୁ ଦର ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ସରକାର ବିଭିନ୍ନ ପ୍ରକାରର ବକ୍ତବ୍ୟ ଦେଉଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପି ନେତାଙ୍କର ସମ୍ପର୍କ ଏଥିରୁ ପ୍ରମାଣିତ ହେଉଛି। ସେପଟେ କଂଗ୍ରେସ କହିଛି, ବିଜେଡି ସରକାରଙ୍କ ଆଳୁ ମିଶନର ବିଫଳତା ଯୋଗୁଁ ଆଜି ଏହି ସମସ୍ୟା। ଆଉ ବର୍ତ୍ତମାନର ସରକାର ନେଉଥିବା ପଦକ୍ଷେପକୁ ଯାହା ଜଣାପଡୁଛି, ସେମାନେ ସିରିୟସ୍ ନାହାନ୍ତି। ସେପଟେ ବିଜେପି କହିଛି, ଆଳୁ ଦୋଷ ଏବେ କାହାର ନୁହେଁ। ପୂର୍ବ ସରକାର ଯେଉଁ ଦୋଷ କରିଥିଲେ ତାକୁ ସୁଧାରିବାକୁ ସମୟ ଲାଗିବ ଏବଂ ଆଳୁ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର କୌଣସି ଅବହେଳା କରିନାହାନ୍ତି। ବିଗତ କିଛି ଦିନ ହେବ ଆଳୁ ଦରରେ ଲଗାମ ଲାଗୁନି। Bureau report, 24 news Odia.